କାଳବୈଶାଖୀ ତାଣ୍ଡବରେ ଉଡିଲା ସ୍କୁଲର ଛପର। ଗତକାଲି ଦିନ 3ଟା ସମୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ମାତ୍ରାରେ ପବନ ସହିତ ଘଡ଼ଘଡ଼ି ବର୍ଷା ହେବା ଫଳରେ କୃଷ୍ଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଏକ ଟିଣ ଛପର ଉଡ଼ିଯାଇଛି ଏବଂ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ଏପରି ଏକ ଘଟଣା ତେଲକୋଇ ବ୍ଲକ କର୍ମଅଙ୍ଗୀ ପଞ୍ଚାୟତ କୃଷ୍ଣପୁରରେ ଦେଖିବାକୁ ମିଳିଛି। ଜନସାଧାରଣଙ୍କ କହିବା ଅନୁସାରେ ଯଦି ଖରା ଛୁଟି ହୋଇନଥାନ୍ତା ହେଲେ ଏକ ବଡ଼ ଅଘଟଣ ହେବାରୁ ବର୍ତ୍ତି ନଥାନ୍ତେ। ସରକାର 5D କହି ଡିମଡିମା ପିଟୁଥିବା ବେଳେ ତଳ ସ୍ତରରେ ସରକାରଙ୍କ ପାରିବା ପଣିଆ ପଦାରେ ପଡ଼ିଛି। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।